OPSC AS ର ରିଭିଜନ ଡେ ଆପଣଙ୍କର 7 ରହୁଛି ଆଜି। ତ ହୋପ୍ ସେ ସମସ୍ତେ ପ୍ରିପାରେସନ ଭଲସେ କରୁଥିବେ ୟାର। ତ ଆଜି ଆପଣଙ୍କର ଇଂଲିଶରେ ମୁଁ ଡିସ୍କସନ କରିବି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଉପରେ 100 MCQ କରେଇ ନେବି, ଯୋଉଟା କି ଆପଣ ଦେଖିପାରୁଥିବେ ପ୍ରିଭିୟସ୍ ଆପଣ ଯୋଉ ଟେଷ୍ଟ କରିଥିଲେ ମ୍ୟାକ୍ସିମମ୍ ସେଠି ଭୁଲ କରିଥିଲେ, ସେଥିପାଇଁ 100 MCQ ମୁଁ କଣ୍ଟିନ୍ୟୁ କରେଇଦେବି। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଆର ମକ୍ ଟେଷ୍ଟ ଚାଲିବ, ଯୋଉଟା କି ଆପଣଙ୍କର OPSC AS ଯୋଉ ରିଲେଭେଣ୍ଟ ଯାହା ବି ଆପଣଙ୍କ ସିଲାବସରେ ଅଛି ସେଇ ଅନୁସାରେ ମକ୍ ଟେଷ୍ଟ ସେଇଟା କଣ୍ଟିନ୍ୟୁ ଚାଲିବ। କିଛି ଜିନିଷ ନୂଆ ଇନକ୍ଲୁଡ କରିଛି ଆପଣଙ୍କର କାଉଣ୍ଟିଂ ଫିଗର ଉପରେ। ମୁଁ କାଲି ରିଜନିଂ ଯୋଉ ପାର୍ଟ ରହୁଛି କାଉଣ୍ଟିଂ ଫିଗର ଉପରେ 20 MCQ କରିବି। ତା ପୂର୍ବରୁ ମୋର ୟୁଟ୍ୟୁବରେ ଭିଡ଼ିଓ ଆସିଯାଇଥିବ କାଉଣ୍ଟିଂ ଫିଗର ଉପରେ, ତାକୁ ଥରେ ଦେଖିନେବେ। ତାପରେ ଅଟୋମେଟିକାଲି ଆପଣ କାଉଣ୍ଟିଂ ଫିଗର ଉପରେ MCQ କାଲି ଆଟେଣ୍ଡ କରିନେବେ। ମୁଁ ଆପଣଙ୍କୁ ଏଠି ଟେଲିଗ୍ରାମ ବ୍ୟାଚ୍ରେ କାଲି ମୁଁ କଣ୍ଡକ୍ଟ କରିନେବି। ନେଇଯିବା ଜିକେ। ମନେ ରଖିବେ ଜିକେରେ ଜୋଗ୍ରାଫିରେ କଣ୍ଟିନ୍ୟୁ ବନେଇବି, ଯୋଉଠି ଆପଣ ଏଣ୍ଡ ହେଇଥିଲା ତାପରଠୁ ମୁଁ କଣ୍ଟିନ୍ୟୁ କରିବି। ସମସ୍ତଙ୍କ ପାଖରେ ଅଲରେଡି PDF ଥିବ, ସେମାନେ ଥରେ ଚେକ୍ କରିନେବ। ତାପରେ ପରେ କୋଉ ଟପିକ୍ ରହିଛି, ମୁଁ ଅଲରେଡି 20ଟା ଖଣ୍ଡେ ଟପିକ୍ ସାରିଥିଲି। ନେକ୍ସଟ ଟପିକ୍ଠୁ ଆଗକୁ କଣ୍ଟିନ୍ୟୁ କରିକି ଜୋଗ୍ରାଫିକୁ ଶେଷ କରିଦେବା। 100 MCQ ଇଏ ପ୍ଲସ୍ ବି ଯାଇପାରେ, ସେଥିରେ କୌଣସି ଫିକ୍ସ ନାହିଁ। ମୁଁ ଯେତିକି ପାରିବି ୟାର କରିଦେବି, ଆପଣ ବି ସେତିକି ଦୟାକରି ରିଭିଜନ କରିଦେବେ। ନେକ୍ସଟ ହେଉଛି କରେଣ୍ଟ ଆଫେୟାର। ମନେ ରଖିବେ କାଲିଠୁ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି କରେଣ୍ଟ ଆଫେୟାର। ଆପଣଙ୍କ କୋଉ ମାସର? ଜାନୁଆରୀ ମାସରୁ ଷ୍ଟାର୍ଟ କରିବି, because January, February, March, April, May, June ଆମକୁ ଯାହା ବି ହେଲେ କରିବା ପାଇଁ ପଡ଼ିବ। ସେଥିପାଇଁ ଷ୍ଟାର୍ଟ କରିବି କରେଣ୍ଟ ଆଫେୟାର। ଆପଣଙ୍କ ଯୋଉ 100 MCQ, ମନେ ରଖିବେ ଓନ୍ଲି ଇମ୍ପୋର୍ଟାଣ୍ଟ ଲଗେଇବି, ଇଆଡୁ ସିଆଡୁ ଜିନିଷ ଲଗେଇବିନି। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାକୁ ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଛୋଟିଆ ଜିନିଷ କହିବି, ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ର ଅଛ ସେମାନଙ୍କୁ ଗୋଟେ PDF ମିଳିଯାଇଥିବ, ଦେଖିପାରୁଥିବେ ଆପଣ ଦୁଇଟା PDF ମିଳିଥିବ। ଗୋଟେ ହେଉଛି ଆପଣ ଟପ୍ ଯୋଉ ରହିଲା, ଆପଣ ଯୋଉ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ନିଅଲେ 300 ଖଣ୍ଡେ ଦେଇଛି, ଆକୁ ଥରେ ଚେକ୍ କରିନେବେ, 300 ପ୍ଲସ୍ ଅଛି, ଆକୁ ଥରେ ରିଡ୍ ଆଉଟ୍ କରିଦେବେ, ବେଷ୍ଟ ରହିବ। ତା ସହିତ ଓଡ଼ିଆ ମକ୍ ଟେଷ୍ଟର PDF ଦେଇଦେଇଛି, ଆପଣ ଆସି ଚେକ୍ କରିପାରିବେ। ମ୍ୟାକ୍ସିମମ୍ ପିଲା ଭାବିବେ ସାର୍ ଏତେ ସାଇଲେଣ୍ଟଲି କ'ଣ କଥାବାର୍ତ୍ତା କରୁଛନ୍ତି, ଟିକେ ୟାର ଟାଇମ୍ ଦିଅନ୍ତୁ, ସାଇଲେଣ୍ଟଲି କଥାବାର୍ତ୍ତା କରୁଛି because ୟାର ମୁଁ ସେଠି ପିଲାଙ୍କ ପାଇଁ କାମ କରୁଛି ୟାର, ପିଲା ସିଲେକ୍ସନ ନେଇଯାଆନ୍ତୁ ବା ସେତିକି ଇମ୍ପୋର୍ଟାଣ୍ଟ, ନା କି ଭାଇ ମୋର କିଛି କ୍ରେଡିଟ୍ ନେବାର ଅଛି। ଆପଣଙ୍କୁ ଯଦି ଇଣ୍ଟରେଷ୍ଟିଂ ଜିନିଷ ଲାଗୁଛି ୟାର, ଆପଣଙ୍କୁ ଲାଗୁଛି ୟାର ହଁ ମୁଁ ଯୋଉ ଜିନିଷ କରୁଛି କିଛି ତାର ଏଫର୍ଟ ପଡ଼ିବ, ତ ଡେଫିନେଟଲି ଆପଣ ସେଠି କୁଇଜ୍ ଆଟେମ୍ପ୍ଟ କରନ୍ତୁ, ନା କି ଭାଇ ମୁଁ ଫୋର୍ସଫୁଲି କାହାକୁ ବି ବସେଇନି ୟାର। କାମ କରନ୍ତୁ ୟାର ସାଇଲେଣ୍ଟଲି, ଡେଫିନେଟଲି ପିଲା ସିଲେକ୍ସନ ନେଇକି ଯିବେ, ଏତିକି ତ ୟାର ଭରସା ଅଛି, because ପିଲା ନିଜେ ଏତେ ଡେଡିକେସନ ଦେଇକି ସେଠି ପାଠ ପଢୁଛନ୍ତି। ହୋପ୍ ୟାର ସମସ୍ତେ ମୋ କଥା ବୁଝିଲେ, ଭଲସେ ୟାର ପ୍ରିପାରେସନ କରନ୍ତୁ, ସିଲେକ୍ସନ ନେଇକି ଯାଆନ୍ତୁ, ବାସ୍ ଏତିକି ମୋର ଆଶା। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।